ଏବେ ଦେଶରେ ଗୋଟିଏ ଚର୍ଚ୍ଚା, ଗୋଟିଏ ବିବାଦ, ଇଣ୍ଡିଆ ନା ଭାରତ। କିଛି ଜଣ ଇଣ୍ଡିଆ ସପକ୍ଷରେ ମତ ବାଢୁଥିବା ବେଳେ କିଛି ଜଣ ଭାରତ ସପକ୍ଷରେ ମତ ବାଢୁଛନ୍ତି। ଆଉ ପଲିଟିକାଲ ପାରା ବି ଏବେ ବଢିଗଲାଣି। ଅନେକ ରାଜନେତା ଆସିଲେଣି, ଅଭିନେତା ଆସିଲେଣି, କ୍ରିକେଟର ଆସିଲେଣି। ନେତାଙ୍କଠୁ ଆରମ୍ଭ କରି, ଅଭିନେତାଙ୍କଠୁ ଆରମ୍ଭ କରି ଜନତା ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ବିବାଦ ଏ ନେଇ ଆରମ୍ଭ ହୋଇଛି, ଯେତେବେଳେ G20 ସମିଟ୍ରେ ଯେତେବେଳେ ଇନଭିଟେସନ ଲେଟର ଆସିଲା ଆଉ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଗଲା ଇଣ୍ଡିଆ ବଦଳରେ। ଏ ନେଇ ଆମେ ବାଣୀବିହାର କ୍ୟାମ୍ପସରେ ଅଛୁ। ଏ ନେଇ ଆଲୋଚନା କରିବା ପାଇଁ, ବିତର୍କ କରିବା ପାଇଁ ଏଇ କ୍ୟାମ୍ପସର ଛାତ୍ରଛାତ୍ରୀମାନଙ୍କ ସହ ସେମାନେ କ'ଣ ଚିନ୍ତା କରନ୍ତି, ଯୁବପିଢ଼ି ଏ ବିବାଦକୁ କେମିତି ଦେଖେ, ସେ ଆଲୋଚନା କରିବା। ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବା। ଇଣ୍ଡିଆ ଧରିଛ, ତାମାନେ ଇଣ୍ଡିଆକୁ ତମେ ସପୋର୍ଟ କରୁଛ, ଭାରତକୁ ସପୋର୍ଟ କରୁନ?
ଶୁଣନ୍ତୁ, ଇଣ୍ଡିଆ ଭାରତ ଏସବୁ ଜିନିଷ ଆମେ ସ୍ୱାଧୀନତାର 75 ବର୍ଷ ପରେ ଆଲୋଚନା କରିବା, ଇଏ ବୋଧେ ଆମଠାରୁ ଆଉ ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ ଆଉ କିଛି ନାହିଁ। ସାରା ପୃଥିବୀ ପୃଷ୍ଠରେ ଯେତେବେଳେ ଦେଖାଯାଉଛି ଯେ ଭାରତରେ, ଭାରତବର୍ଷ ଗୋଟେ ରାଷ୍ଟ୍ର, ସେଠି ତା ନାଁକୁ ଧରିକି ଗୋଟେ ବାର୍ତ୍ତାଳାପ ଚାଲିଛି। ଦଳେ କହିବେ ଇଣ୍ଡିଆ, ଦଳେ କହିବେ ଇଣ୍ଡିଆ, ଦଳେ କହିବେ ଭାରତ। ଆମର ସେଥିରେ ପଶିବାର ନାହିଁ। ଆମର କହିବା କଥା, ଆମେ ଦେଶର ନାଁ ବଦଳାଇବା ପାଇଁ ଚାହୁଁନାହୁଁ। ଆମେ ଚାହୁଁ ଦେଶରୁ ଗରିବୀ ହଟୁ। ଆମେ ଗରିବୀର ନାଁ ପରିବର୍ତ୍ତନ କରିବା ପାଇଁ
ଭାରତ, ଆମେ ଭାରତୀୟ କହିଲେ ବେଶୀ ଆତ୍ମୀୟତା ଆସିବ, ଭ୍ରାତୃତ୍ୱ ଭାବ ବୃଦ୍ଧି ପାଇବ।
କି ଆତ୍ମୀୟତା? ଯେଉଁ ଆତ୍ମୀୟତା ମଣିପୁରରେ ଅଛି, ଯେଉଁ ଆତ୍ମୀୟତା ଜାମ୍ମୁ କାଶ୍ମୀର ଲଦାଖରେ ଅଛି। ଆମକୁ ମଣିପୁର ନାଁ ବଦଳାଇବା ପାଇଁ ପଡ଼ିବ, ଆମକୁ ମଣିପୁର ଥିବା ଚିତ୍ରକୁ ବଦଳାଇବା ପାଇଁ ପଡ଼ିବ, ଆମକୁ ଦେଶରେ ଥିବା ଗରିବୀ ଭୁଖମାରୀକୁ ବଦଳାଇବା ପାଇଁ ପଡ଼ିବ, ଆମକୁ ଯେଉଁ ନାଁରେ ଆମକୁ ସାରା ପୃଥିବୀ ପୃଷ୍ଠରେ ପରିଚିତ ହେଉଛୁ ତାର ବ୍ୟବସ୍ଥା ବଦଳାଇବା ପାଇଁ ପଡ଼ିବ, ଆମର ଶିକ୍ଷା ବ୍ୟବସ୍ଥା ବଦଳାଇବା ପାଇଁ ପଡ଼ିବ, ଆମକୁ ସ୍ୱାସ୍ଥ୍ୟ ବ୍ୟବସ୍ଥାର ନାଁ ବଦଳାଇବା ପାଇଁ ପଡ଼ିବ।
ଦେଶ ନାଁ ବଦଳାଇବାର ଆବଶ୍ୟକତା
ଦେଶର ନାଁ ବଦଳାଇବାର ଆବଶ୍ୟକତା ନାହିଁ। ଆମର ଗୋଟିଏ ମାତ୍ର ସ୍ଲୋଗାନ, ଜିତେଗା ଭାରତ, ଜୁଡ଼େଗା ଭାରତ, ଜିତେଗା ଇଣ୍ଡିଆ। ଇଏ ହେଉଛି ସ୍ଲୋଗାନ। ସାରା ଭାରତ ବର୍ଷ, ସାରା ଇଣ୍ଡିଆର ସମସ୍ତ ଅଧିବାସୀ, we the people of India, ଆମେ ସମସ୍ତ ଭାରତ।
କାହିଁକି ଏବେ ଆବଶ୍ୟକତା ପଡ଼ିଲା? ଏମିତି ବିବାଦ କାହିଁକି ଆରମ୍ଭ ହେଲା, କ'ଣ ଲାଗୁଛି ଆପଣଙ୍କୁ?
ଶୁଣନ୍ତୁ, ଯେତେବେଳେ ଗୋଟିଏ ଗୋଟିଏ ସମୟରେ ଦେଶକୁ ବିଭାଜିତ କରିବା ପାଇଁ ଗୋଟେ ସରକାର ଚାହିଁଛନ୍ତି, ସେତେବେଳେ ସିଏ NRC ଆସୁ କି NPR ଆସୁ, ଯେତେବେଳେ ଯେଉଁ ସମୟରେ ଯାହା ଆଇନ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି, ପ୍ରତିଟି ସମୟରେ ସାରା ଭାରତବର୍ଷର ଲୋକମାନେ ସବୁ ଗୋଟିଏ ସ୍ୱରରେ କହିଛନ୍ତି ଯେ ଆମେ ହେଉଛୁ ଭାରତୀୟ, we the people of India. ଠିକ୍ ଆମେ ଆଜି ଠିକ୍ ସେଇଭଳି ଢଙ୍ଗରେ କହିବା ପାଇଁ ଚାହୁଁ, ଆମେ ହେଉଛୁ ଭାରତୀୟ, we the people of India, ଜୁଡ଼େଗା ଭାରତ, ଜିତେଗା ଇଣ୍ଡିଆ।
ଓକେ, ଆଉ ଜଣ ପ୍ରତିକ୍ରିୟା ନେବା। ତମର କ'ଣ ମତ ଅଛି ଏ ବିବାଦକୁ ନେଇକି?
ପ୍ରଥମ କହିବାକୁ ଗଲେ ନାଁଟି କ'ଣ ପାଇଁ ବଦଳିଲା? ବଦଳିବା ମାନେ ସେ ଯେଉଁ UPA ଥିଲା ତାକୁ ଚେଞ୍ଜ କରି ଯେଉଁ ବିରୋଧୀ ମେଣ୍ଟ ହେଲା ଇଣ୍ଡିଆ କଲେ, ସେଥିପାଇଁ ଏ ଗଭର୍ଣ୍ଣମେଣ୍ଟ ବୋଧେ ଏଇଆ କରିଛି। ତ
ଲାଗୁଛି ଗଭର୍ଣ୍ଣମେଣ୍ଟ ବିରୋଧୀ ମେଣ୍ଟର ଇଣ୍ଡିଆ ନାଁକୁ ଡରିକି ଏମିତି ବଦଳେଇ ଦେଇଛି?
ଭୟ ନୁହଁ ତ ଆଉ କ'ଣ? ତ ଯଦି ଇଣ୍ଡିଆ ନାଁକୁ ବସେଇ ଭାରତ କରିଦେଲ, ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ୋ ଯାତ୍ରା କରିଥିଲେ ତାକୁ ପୁଣି କ'ଣ କରିବ? ଭାରତ ଦେବ ନା ଆଉ କିଛି ଚିନ୍ତା କରିଥିବ ଦେବା ପାଇଁ ନା? ତ ସେଇଟା ବି ଗଭର୍ଣ୍ଣମେଣ୍ଟ ଚିନ୍ତା କରୁ। ଆଉ
ଦେଖ, ଅମିତାଭ ବଚ୍ଚନ, ବୀରେନ୍ଦ୍ର ସେହବାଗ, କଙ୍ଗନା ରଣାବତ, ବଡ଼ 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 ହସ୍ତି ଆସିଲେଣି, ଟ୍ୱିଟ୍ କଲେଣି, କହିଲେଣି ଆମେ ଭାରତୀୟ, ଭାରତ ମାତା କି ଜୟ, ଭାରତ କହିବା ଅତି ଭଲ ଇଣ୍ଡିଆ ଅପେକ୍ଷା। ଇଣ୍ଡିଆ ଇଂରେଜ ମାନେ ନାଁ ଦେଇଥିଲେ।
ସେ ଯେଉଁ ବଡ଼ ବଡ଼ ହସ୍ତି ମାନେ ସେ ଦେଶ ପାଇଁ କ'ଣ କରୁଛନ୍ତି? ଦେଶର କେତେଜଣ ଗରିବ ଲୋକଙ୍କୁ ସାହାଯ୍ୟ ହେଇଛନ୍ତି? ଦେଶର ମାନେ ଯେତେବେଳେ ଦେଶର ଖରାପ ପରିସ୍ଥିତି ଆସିଛନ୍ତି, ସେମାନେ କେତେ ଠିଆ ହେଇଛନ୍ତି?
ଦେଶର ନାଁ ସୁନାମ ଅର୍ଜନ କରିଛନ୍ତି ସେମାନେ, କି ଅଭିନୟରେ କି କ୍ରିକେଟରେ।
ହଁ, ତ ସେମାନେ ତାଙ୍କର ମାନେ କଳା ଦେଖେଇକି ଦେଶକୁ ନାଁର ଆଗକୁ ନେଇଛନ୍ତି। ତ ଦେଶ ପାଇଁ ତାଙ୍କର ଅବଦାନ କ'ଣ? ଦେଶରେ ଯେତେବେଳେ ଭୋକମାରି ହେଉଛି କି ଗରିବ ପିଲାଟେ ପାଠ ପଢ଼ି ପାରୁନାହିଁ, ଦେଶର ନାଁ ତଳକୁ ହେଉଛି ଯେତେବେଳେ, ସେମାନଙ୍କର ଅବଦାନ ସିଏ ଆସିକି କହିଛନ୍ତି? ମଣିପୁର ହତ୍ୟାରେ ଅମିତାଭ ବଚ୍ଚନ ଆସିକି କହିଛନ୍ତି କି ନା କଙ୍ଗନା ରଣାୱତ କହିଛନ୍ତି? ମଣିପୁର ହତ୍ୟାଟା କ'ଣ, ଯେଉଁ ହିଂସାକାଣ୍ଡ ଯେଉଁ ଘଟୁଥିଲା, ସେଇଟା କ'ଣ ଦେଶର ନାଁ ତଳକୁ କରିନି? ସେଇଟା ତଳେ
ତମ କହିବା କଥା, ମଣିପୁରରେ ଯେତେବେଳେ ନାରୀ ନିର୍ଯାତନା ଘଟଣା ଘଟିଲା, ସେତେବେଳେ ଯେଉଁମାନେ ଚୁପ୍ ଥିଲେ, ଏବେ ଇଣ୍ଡିଆ ଭାରତ ବିବାଦ ଭିତରେ ଆସି ନିଜ ମତ ଟ୍ୱିଟ୍ କରି
ନାଁ ଚେଞ୍ଜ କରିଦେଲେ କ'ଣ ଗୋଟେ ଦେଶର ବିକାଶ ହେଇଯିବ କି? ନା ଯେଉଁମାନେ ଗରିବ ଅଛନ୍ତି ହେଇଯିବ? ନାଁ ଚେଞ୍ଜ କଲା ମାନେ ଦେଶର କରେନ୍ସି ଠାରୁ ଆରମ୍ଭ କରି ଯେକୌଣସି ଯୋଉଠି ଇଣ୍ଡିଆ ଲେଖା ହେଇଛି ସେଠି ଭାରତ ଲେଖା ହବ। ସେ ଭାରତ ଲେଖିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହବ ସେଟା ଗଭର୍ଣ୍ଣମେଣ୍ଟ ଜାଣିଛି ନା ନାହିଁ? ଚିନ୍ତା କରିଛି ନା ନାହିଁ? ନା ଭାରତ ଯୋଡ଼ୋ ଯାତ୍ରା ଆଉ ଇଣ୍ଡିଆ ମେଣ୍ଟକୁ ନେଇକି ଭୟଭୀତ ହେଇକି ସରକାର ଏହା କରିଦେଉଛି ନା?
ଆପଣ ଶୁଣୁଥିଲେ ଯୁବପିଢ଼ିଙ୍କ ପ୍ରତିକ୍ରିୟା କ'ଣ ରହୁଛି କି କାହିଁକି ବିବାଦ ଦେଖାଦେଉଛି, ଦେଶରେ ଭୁକମାରି ରହିଛି, ବେରୋଜଗାର ରହିଛି, ଆଉ ଏ ଉପରେ ସରକାର ଚିନ୍ତା ନ କରି କାହିଁକି ଭାରତ ନା ଇଣ୍ଡିଆ ଏଇ ବିବାଦ ଭିତରୁ କାହିଁ ଯାଉଛନ୍ତି?